ପୁରୁଷ ହକି ବିଶ୍ୱକପ୍ ପାଇଁ ଭାରତୀୟ ଦଳରେ ସାମିଲ ହୋଇଛନ୍ତି ଦୁଇ ଓଡ଼ିଆ ଖେଳାଳି ବୀରେନ୍ଦ୍ର ଲାକ୍ରା ଓ ଅମିତ ରୋହିଦାସ। ଏମାନେ ହକି ବିଶ୍ୱକପ୍ ପାଇଁ ମନୋନୀତ ହେବା ପରେ ସୁନ୍ଦରଗଡ଼ରେ ଖୁସିର ମାହୋଲ। ଏନେଇ ରାଉରକେଲା ସହରର ପାନପୋଷ କ୍ରୀଡ଼ା ଛାତ୍ରାବାସର ହକି କୋଚ୍ ଓ ହକି ଖେଳାଳିଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ରାଉରକେଲା ରିପୋର୍ଟର ଅନିଲ ମହାନ୍ତି।
ଆମେ ଆଜି ପହଞ୍ଚିଛୁ ପାନପୋଷ କ୍ରୀଡ଼ା ଛାତ୍ରାବାସର ହକି ପଡ଼ିଆରେ। ଅମିତ ରୋହିଦାସ ଏବଂ ବୀରେନ୍ଦ୍ର ଲାକ୍ରା ଦୁଇ ଜଣ ୱାର୍ଲଡ କପ୍ ଯେଉଁ ଓଡ଼ିଶାରେ ହେବାକୁ ଯାଉଛି, ସେଇ ଭାରତୀୟ ଦଳରେ ସ୍ଥାନ ପାଇଥିବାରୁ ବେଶ ଖୁସି ଅଛନ୍ତି, ବେଶ ଉତ୍ସାହିତ ଅଛନ୍ତି ଏବଂ ତାଙ୍କ ସହିତ ଉତ୍ସାହିତ ଆମର ପାନପୋଷ କ୍ରୀଡ଼ା ଛାତ୍ରାବାସର ଯେଉଁ କୋଚ୍ ଅଛନ୍ତି, ସେ ମଧ୍ୟ ଉତ୍ସାହିତ। ତେଣୁ ଆମେ ତାଙ୍କୁ ପ୍ରଥମେ ପଚାରି ବୁଝିବା କେତେ ଦୂର ଉତ୍ସାହିତ ରହିଛନ୍ତି ୱାର୍ଲଡ କପ୍ ଏବଂ ୱାର୍ଲଡ କପ୍ରେ ଭାରତୀୟ ଟିମ୍ର ଯେଉଁ ଦୁଇ ଜଣ ଓଡ଼ିଆ ଖେଳାଳି ସ୍ଥାନ ପାଇଛନ୍ତି।
ନା, ଆମେ ବହୁତ ଗର୍ବ ମନେ ଅନୁଭବ କରୁଛୁ ଆଉ ନିଶ୍ଚିତ ଭାବରେ ତା ଏ ଦୁଇ ଜଣ ଯେଉଁ ସାମିଲ ହେଇଛନ୍ତି ଭାରତୀୟ ଦଳରେ ୱାର୍ଲଡ଼ କପ୍ ପାଇଁ, ନିଶ୍ଚିତ ଭାବରେ ସେମାନେ ବହୁତ ଭଲ ଖେଳିବେ। ଆଉ ଯେତେବେଳେ କି ଆମର ଭୁବନେଶ୍ୱରରେ ହେଉଛି, ଓଡ଼ିଶାରେ ହେଉଛି, ଓଡ଼ିଶା ଦର୍ଶକଙ୍କ ପାଖରେ ନିଶ୍ଚିତ ଭାବରେ ସେମାନେ ବହୁତ ଭଲ ଖେଳିବେ।
ମୁଁ ତ ପ୍ରଥମେ କହିବି, ଅମିତ ରୋହିଦାସ ଏବଂ ବୀରେନ୍ଦ୍ର ଲାକ୍ରା ଦୁଇ ଜଣଙ୍କୁ ଯଦି ଆମେ କମ୍ପେୟାର କରିବା, ଅମିତ ରୋହିଦାସ ଗୋଟେ ଜିନିଷ ତାର କ'ଣ, ମାନେ ୱାର୍ଲଡରେ ବୋଧେ ବହୁତ କମ୍ ପିଲା ଅଛନ୍ତି ଯେଉଁମାନେ କି ପେନାଲ୍ଟି କର୍ଣ୍ଣର ଡିଫେଣ୍ଡ କଲାବେଳେ ଏଜ୍ ଏ ଫାଷ୍ଟ ରନର୍ ହିସାବରେ ସେ ତାକୁ ବାହାର ବଲ୍ ସହିତ ବାହାରିବା, ଇଏ ହେଉଛି ୱାର୍ଲଡର ଗୋଟେ ଭଲ ଭଲ ପ୍ଲେୟାର। ଏଇଟା ଗୋଟେ ପ୍ଲସ୍ ପଏଣ୍ଟ। ଆଉ ଇକ୍ୱାଲି his ମାନେ ବୀରେନ୍ଦ୍ର ଲାକ୍ରା ବି ଡିଫେଣ୍ଡିଂରେ ବହୁତ ବହୁତ ଭଲ, ବହୁତ ବହୁତ ଭଲ। ମୁଁ ଭାବୁଛି, ମୁଁ ଯେତେବେଳେ ପୂର୍ବ ଇଣ୍ଡିଆନ୍ ଟିମ୍ରେ ଯେତେବେଳେ ଲାଜରୁସ୍ ବାର୍ଲା, ଦିଲ୍ଲୀପ ତିର୍କି ଦୁଇଟା ପିଲର ହିସାବରେ ଖେଳୁଥିଲେ, ଏଇ ୱାର୍ଲଡ କପ୍ରେ ବୋଧେ ବୀରେନ୍ଦ୍ର ଲାକ୍ରା ଆଉ ଅମିତ ରୋହିଦାସ ସେଇ ପିଲର ହିସାବରେ ଭାରତୀୟ ଦଳ ପାଇଁ କାମ କରିବେ।
ପାନପୋଷ କ୍ରୀଡ଼ା ଛାତ୍ରାବାସର ଅନ୍ତେବାସୀ ଅଛନ୍ତି, ସେମାନେ କେତେ ଦୂର ଉତ୍ସାହିତ ଏ ଦୁଇ ଜଣ ଓଡ଼ିଆ ଖେଳାଳି ବିଶ୍ୱକପ୍ ହକିରେ ସ୍ଥାନ ପାଇବା ନେଇ?
ଆମେ ବହୁତ ଖୁସି ଅଛୁ କି ଆମ ଓଡ଼ିଶାର ଦୁଇ ଜଣ ଭାଇ ସେଠାରେ ନିଯୁକ୍ତି ହେଇଛନ୍ତି ଖେଳିବା ପାଇଁ ଆଉ ଆମ ଓଡ଼ିଶାରେ ହିଁ ୱାର୍ଲଡ଼ କପ୍ ହେବ। ଆମେ ତାଙ୍କର ମ୍ୟାଚ୍କୁ ଆଗରୁ ବି ଦେଖିଛୁ ଆଉ ଏବେ ବି ଭାବୁଛୁ କି ସେମାନେ ବହୁତ ଭଲ ଖେଳ ପ୍ରଦର୍ଶନ କରିକି ଜିତି ପାରିବେ ଆଉ ଆମକୁ କିଛି ନୂଆ ଶିଖିବା ପାଇଁ ମିଳିବ।
ଆମେ ଆଶା କରୁ କି ଭଲରେ ଖେଳିବେ ଆଉ ଆମ ଦେଶ ପାଇଁ ଗୋଲ୍ଡ ମେଡ଼ାଲ୍ ରଖିବେ ଆଉ ଆମକୁ ଦେଖିବାକୁ ମିଳିବ କି ଆମ ଓଡ଼ିଶାରେ ହେଉଛି ଆଉ ତାଙ୍କଠୁ ବି ଆମେ କିଛି ଶିଖିବାକୁ ମିଳିବ। ଆଉ ଆମେ ତାଙ୍କ ଟିମ୍କୁ ବେଷ୍ଟ ଅଫ୍ ଲକ୍, ଭଲରେ ଜିତିକରି ଆମ ଦେଶ ପାଇଁ ଗୋଲ୍ଡ ମେଡ଼ାଲ୍ ରଖିବେ।
ସୁନ୍ଦରଗଡ଼ ଜିଲ୍ଲାର ଦୁଇ ଜଣ ଖେଳାଳି ଭାରତୀୟ ହକି ଦଳରେ ସ୍ଥାନ ପାଇବା ନେଇକି ଯେଉଁ ପାନପୋଷ କ୍ରୀଡ଼ା ଛାତ୍ରାବାସର ଯେଉଁ ହକି ଖେଳାଳିମାନେ ତାଙ୍କ ପ୍ରତି ବହୁତ ଆସ୍ଥା ପ୍ରକଟ କରିଛନ୍ତି ଏବଂ ଆଶା କରୁଛନ୍ତି ତାଙ୍କର ଚିତ୍ତାକର୍ଷକ ଖେଳ ପ୍ରଦର୍ଶନ ଫଳରେ ଭାରତୀୟ ଦଳ ବିଜୟ ହାସଲ କରିବ। ଅନିଲ ମହାନ୍ତି, କଳିଙ୍ଗ ଟିଭି।